ବଡ଼ କାର୍ଯ୍ୟାନୁଷ୍ଠାନ, ଦଣ୍ଡ ଗଣିବେ ସାମସନ। ଆଇପିଏଲ୍ 2024ରେ ପରାଜୟ ପରେ ଆଉ ଏକ ବଡ଼ ଝଟକା, ଦୋଷୀ ସାବ୍ୟସ୍ତ ହେଲେ ସାମସନ। ଜି ହଁ ଦୋସ୍ତ, ଆଜି ଆମେ କଥା ହେବା ଆଇପିଏଲ୍ 2024ରେ ଚାଲିଥିବା ଏକ ମ୍ୟାଚ୍ରେ, ରାଜସ୍ଥାନ ଭର୍ସେସ୍ ଗୁଜୁରାଟ ମ୍ୟାଚ୍ରେ ଏଭଳି କ'ଣ ଘଟଣା ଘଟିଥିଲା, ଯାହାକୁ ପାଇଁ ରାଜସ୍ଥାନ ରୟାଲର କ୍ୟାପ୍ଟେନ ସଞ୍ଜୁ ସାମସନ ପ୍ରତି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଆଉ ତାଙ୍କୁ ବଡ଼ ଦଣ୍ଡ ଦିଆଯାଇଛି। ତ କ'ଣ ରହିଛି ଦଣ୍ଡଟି, ଆଉ କ'ଣ ପାଇଁ ତାକୁ ଦଣ୍ଡ ଦିଆଗଲା, ତ କ'ଣ ପାଇଁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଗଲା, ତ କଥା ହେବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ପରି କ୍ରିକେଟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଗୋଟିଏ ଲାଇକ୍ କରିଦେବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ବୁଧବାର ଖେଳାଯାଇଥିବା ଆଇପିଏଲ୍ ଏକ ମ୍ୟାଚ୍ରେ ରାଜସ୍ଥାନ ରୟାଲ ଗୁଜୁରାଟ ଟାଇଟନ୍ସକୁ 3 ୱିକେଟରେ ପରାସ୍ତ କରିଛି। ଏହି ପରାଜୟ ପରେ ରାଜସ୍ଥାନ ରୟାଲକୁ ଆଉ ଏକ ବଡ଼ ଝଟକା ଲାଗିଛି। ପରାଜୟ ଦୁଃଖ ମଧ୍ୟରେ ହଠାତ୍ ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ ପାଇଁ ଏକ ଖରାପ ଖବର ଆସିଛି। ସଞ୍ଜୁ ସାମସନ ଏହି ମ୍ୟାଚ୍ରେ 38 ବଲ୍ରେ 68 ରନ୍ ବିସ୍ଫୋରକ ଇନିଂସ ଖେଳିଥିଲେ। ସଞ୍ଜୁ ସାମସନଙ୍କ 178.95 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି ସାତଟି ଚୌକା ସହ ଦୁଇଟି ଛକା ମାରିଥିଲେ। ତାଙ୍କର ଗୋଟିଏ ଭୁଲ ହେତୁ ସଞ୍ଜୁ ସାମସନଙ୍କୁ 12 ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡ଼ିଛି। ପ୍ରକୃତରେ ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନଙ୍କୁ ଆଇପିଏଲ୍ ଆଚରଣ ବିଧି ଉଲ୍ଲଂଘନ ପାଇଁ 12 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ଆଇପିଏଲ୍ 2024 ସିଜନରେ ଏହା ସଞ୍ଜୁ ସାମସନଙ୍କ ପ୍ରଥମ ଅପରାଧ। ସ୍ଲୋ ଓଭର ରେଟ୍ ଯୋଗୁଁ ଦୋଷୀ ସାବ୍ୟସ୍ତ ହେବା ପରେ ବିସିସିଆଇ ସଞ୍ଜୁ ସାମସନଙ୍କୁ ଏକ ବଡ଼ ଦଣ୍ଡ ଦେଇଛି। ଧାର୍ଯ୍ୟ ସମୟ ମଧ୍ୟରେ ରାଜସ୍ଥାନ ରୟାଲ ଦଳ ଏହାର 20 ଓଭର ପୂରଣ କରିବାରେ ବିଫଳ ହୋଇଥିଲା। ସ୍ଲୋ ଓଭର ରେଟ୍ ହେତୁ ରାଜସ୍ଥାନ ରୟାଲକୁ ଗୁଜୁରାଟ ଟାଇଟନ୍ସ ବିପକ୍ଷ ଆଇପିଏଲ୍ ମ୍ୟାଚ୍ରେ ଶେଷ ଓଭରରେ ଚାରି ବଦଳରେ ପାଞ୍ଚ ଖେଳାଳିଙ୍କୁ 30 ୟାର୍ଡ ସର୍କଲ ଭିତରେ ରଖିବାକୁ ପଡ଼ିଥିଲା। ଆଇପିଏଲ୍ ଏକ ପ୍ରେସ୍ ବିବୃତ୍ତି କରି ଜାରି କହିଛନ୍ତି ଯେ ଏପ୍ରିଲ 10 ତାରିଖରେ ଗୁଜୁରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ ସମୟରେ ଆଇପିଏଲ୍ ଆଚରଣ ବିଧି ଅନୁଯାୟୀ ରାଜସ୍ଥାନ ରୟାଲ ଅଧିନାୟକ ସଞ୍ଜୁ ସାମସନଙ୍କୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସୋ ସେଥିପାଇଁ ଆଇପିଏଲ୍ 2024ରେ ସଞ୍ଜୁ ସାମସନଙ୍କୁ ଏକ ବଡ଼ ଦଣ୍ଡ ଦିଆଯାଇଛି ଆଉ ତାଙ୍କୁ ବଡ଼ ଆକାର ଜୋରିମାନା ମଧ୍ୟ ଲଗାଯାଇଛି। ମ୍ୟାଚ୍ ଫିସ୍ରୁ 12 ଲକ୍ଷ ଟଙ୍କା କଟାଯିବ ଆଉ ତାଙ୍କୁ ଦଣ୍ଡ ଦିଆଯାଇଛି। ତ ଏଥିପାଇଁ ସଞ୍ଜୁ ସାମସନଙ୍କୁ ଯେଉଁ ମ୍ୟାଚ୍ ଖେଳାଯାଇଥିଲା ରାଜସ୍ଥାନ ରୟାଲ ଭର୍ସେସ୍ ଗୁଜୁରାଟ ଟାଇଟନ୍ସ ଭିତରେ, ସ୍ଲୋ ଓଭର ରେଟ୍ ରାଜସ୍ଥାନର କ୍ୟାପ୍ଟେନ୍ ସଞ୍ଜୁ ସାମସନଙ୍କୁ ଏକ ବଡ଼ ଧରଣର କ୍ଷତି ସହିବାକୁ ପଡ଼ିଛି ଆଉ ତାଙ୍କୁ ଜୋରିମାନା ଲଗାଯାଇଥିଲା। ତ ରାଜସ୍ଥାନ ପାଇଁ ଆଉ ଏକ ଖୁସି ଖବର ଆସିଛି କି ଆସନ୍ତାକାଲି ଯେଉଁ ମ୍ୟାଚ୍ ଖେଳାଯାଇଥିଲା ପଞ୍ଜାବ କିଙ୍ଗସ୍ ବିପକ୍ଷରେ, ସେହି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଲାଷ୍ଟ ଓଭରରେ ଗୋଟିଏ ବଲ୍ ବାକି ଥାଇ 3 ୱିକେଟ୍ ମ୍ୟାଚ୍ ଜିତିଥିଲା। ଏହି ମ୍ୟାଚ୍ଟି ବହୁତ ଲୋ ସ୍କୋରିଂ ମ୍ୟାଚ୍ ଥିଲା, ଲେକିନ ସଂଘର୍ଷପୂର୍ଣ୍ଣ ଉଭୟ ଦଳ କରିଥିଲେ। ବଟ୍ ଆଖିର ଲାଷ୍ଟ ଓଭରରେ ସିମରନ୍ ହେଟମାୟରଙ୍କ ଧୁଆନ୍ଧାର ବ୍ୟାଟିଂ ଯୋଗୁଁ ରାଜସ୍ଥାନ ଏହି ମ୍ୟାଚ୍କୁ 3 ୱିକେଟ୍ ଜିତିଥିଲା। ତ ରାଜସ୍ଥାନ ପାଇଁ ଆଉ ଏକ ବଡ଼ ଖବର ଆସିଛି କି ଏ ମ୍ୟାଚ୍ ଜିତିଛନ୍ତି। ତ ପ୍ରଥମେ ଏହି ମ୍ୟାଚ୍ରେ ପଞ୍ଜାବ ବ୍ୟାଟିଂ କରି 8 ୱିକେଟ୍ ହରାଇ 147 ରନ୍ ସଂଗ୍ରହ କରିଥିଲା। 148 ରନ୍ର ଲକ୍ଷ୍ୟକୁ ପିଛା କରି ରାଜସ୍ଥାନ ରୟାଲ ବି ବହୁତ ପରିଶ୍ରମରେ ସମ୍ମୁଖୀନ ହୋଇଥିଲା। ତ ସେଇ ରନ୍କୁ କରିବା ପାଇଁ ମଧ୍ୟ ବହୁତ କଷ୍ଟ ସାବିତ ହୋଇଥିଲା। ତଥାପି ତାଙ୍କର ସାତ ୱିକେଟ୍ ଚାଲି ଯାଇଥିଲେ। ତ ଲାଷ୍ଟ ଓଭରରେ ହିଁ ଲାଷ୍ଟ ବଲ୍ ବାକି ଥାଇ ରାଜସ୍ଥାନ ରୟାଲ ଏ ମ୍ୟାଚ୍କୁ ଜିତିଥିଲା। ତ ଲାଷ୍ଟ ବଲ୍ରେ ଛକା ମାରି ସିମରନ୍ ହେଟମାୟର ଏହି ମ୍ୟାଚ୍କୁ ଜିତାଇଥିଲେ। ତ ଏହି ମ୍ୟାଚ୍ରେ ଶାନଦାର ବ୍ୟାଟିଂ କରିଥିବା ସିମରନ୍ ହେଟମାୟରକୁ ମ୍ୟାନ୍ ଅଫ୍ the match ପୁରସ୍କାର ବିବେଚନା କରାଯାଇଥିଲା। ତ ଇଏ ଥିଲା ଏକ ବଡ଼ ଖବର ଆଇପିଏଲ୍ 2024ରୁ ରାଜସ୍ଥାନ ରୟାଲରୁ ଆସିଥିବା ଏକ ଅପଡେଟ୍। ମୁଁ ଆପଣଙ୍କୁ ଜଣାଇଲି କି ଗତ ମ୍ୟାଚ୍ରେ ଆଉ ପୂର୍ବ ମ୍ୟାଚ୍ରେ ରାଜସ୍ଥାନ ଓ ଗୁଜୁରାଟ ଭିତରେ ଖେଳାଯାଇଥିଲା, ଏଥିରେ ସ୍ଲୋ ଓଭର ରେଟ୍ ରାଜସ୍ଥାନ ରୟାଲ ଅଧିନାୟକ ସଞ୍ଜୁ ସାମସନଙ୍କୁ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସେଥିପାଇଁ ତାଙ୍କୁ 12 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। କିନ୍ତୁ ତାପରେ ନେକ୍ସଟ ମ୍ୟାଚ୍ରେ ପଞ୍ଜାବ ବିପକ୍ଷରେ ରାଜସ୍ଥାନ ପାଇଁ ଏକ ଖୁସି ଖବର ଅଛି। ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ ବିଜୟ ହାସଲ କରିଥିଲା। ତ ଏ ଅପଡେଟ୍ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିଦେବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିଦେବେ। ତ ଦେଖା ହେବ କାଲି ଏମିତି ଆଉ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।